ସାମ୍ବାଦିକ ଅରିନ୍ଦମ୍ ଦାସ ଙ୍କ ଅକାଳ ବିୟୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶନିବାର ଦିନ ସନ୍ଧ୍ୟା ସମୟରେ ଡିଜିଟାଲ ମିଡିଆ ସଂଘ ଦଶପଲ୍ଲା ପକ୍ଷରୁ ସାମ୍ବାଦିକ ଅରିନ୍ଦମ୍ ଦାସ ଙ୍କ ଖବର ସଂଗ୍ରହ ସମୟରେ ଅକାଳ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଯେ ମଣିଷର ଗନ୍ଧ ବାଜିଲେ ବି ସିଏ ତଡ଼ିବ। ଏତେ ଦୁଃସାହସିକ କାମ କରିବା ବି ଠିକ୍ ନୁହେଁ। ଆଉ ଗୋଟେ ଓଡ୍ରାଫ୍ର ଭାଇଟିଏ ମଧ୍ୟ ଚାଲି ଯାଇଛନ୍ତି, ଆଜି ପାଇଲୁ। ତାଙ୍କର ମଧ୍ୟ ମୋର ଆତ୍ମାର ସଦ୍ଗତି କାମନା କରୁଛି। ସେ ତ ଚାକିରି କରିଛନ୍ତି, ଯେମିତି ହେଲେ ଯିବେ, କିନ୍ତୁ ଏତେ ସାହସିକତା ଠିକ୍ ନୁହେଁ। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ, କରନ୍ତୁ। ଆପଣମାନେ ତ ହେଲେ ଚତୁର୍ଥ ସ୍ତମ୍ଭ, ସଦାବେଳେ କାମ କରିବା ହେଲା ଆପଣ ଡ୍ୟୁଟି। ତେବେ ଏତେ ସାହସିକତା କରନ୍ତୁ ନାହିଁ।
ଦଶପଲ୍ଲା ସ୍ଥିତ ବସ୍ଷ୍ଟାଣ୍ଡଠାରୁ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯାଇ ଦଶପଲ୍ଲାର ଆରାଧ୍ୟ ଠାକୁର ପ୍ରଭୁ ମହାବୀରଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ଦୀପ ପ୍ରଦାନ କରି ଅନୁଷ୍ଠାନର ଉପସଭାପତି ସଞ୍ଜୀବ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୃତ ସାମ୍ବାଦିକ ଅରିନ୍ଦମଙ୍କୁ ଦୁଃସାହସିକ କାର୍ଯ୍ୟ ଓ ଖବର ସଂଗ୍ରହ ତରିକା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ତାଙ୍କ ପରିବାରକୁ ପ୍ରଭୁ ସତ୍ମାର୍ଗ ଦେବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ରାଜ୍ୟ ସରକାର ସେହି ଶୋକସନ୍ତପ୍ତ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଥିଲେ।
ଜଗି ମଗନ ପଣ୍ଡାଙ୍କର 20 ଲକ୍ଷ ଟଙ୍କା ସଫିସିଏଣ୍ଟ ନୁହେଁ କି 4 ଲକ୍ଷ ଟଙ୍କା ସଫିସିଏଣ୍ଟ ନୁହେଁ। ଏତିକି ଡାକିବା, ଠାକୁରଙ୍କୁ ନିବେଦନ କରିବା, ସେ କେମିତି ତାଙ୍କ ପରିବାରଟି ବଞ୍ଚି, ତା ପୁଅଟି କେମିତି ପୁଣି ଆଉ ଗୋଟେ ଅରିନ୍ଦମ ହେଇକି ବାହାରୁ, ଏତିକି ତାଙ୍କ ପାଇଁ ମୁଁ କାମନା କରିବି।
ଅରିନ୍ଦମ କିନ୍ତୁ ଆପଣଙ୍କର ହୃଦୟ ଭିତରେ ଅଛି।
ନିହାତି। ପ୍ରାୟ ଓଡ଼ିଶାର ସମସ୍ତ କୋଣ ଅନୁକୋଣର ଯେଉଁମାନେ ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବେ, ସମସ୍ତଙ୍କ ହୃଦୟରେ ଅରିନ୍ଦମ ଅଛନ୍ତି, ଖାଲି ମୋର ନାହିଁ।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମ୍ବାଦିକ ସତ୍ୟନାରାୟଣ ସାହୁ, ସୁଭାଷ ଚନ୍ଦ୍ର ବାରିକ, ରତ୍ନାକର ହୋତା, ରଞ୍ଜନ କୁମାର ଦାସ, ପ୍ରମୋଦ କୁମାର ମହାନ୍ତି, ଜନ୍ମେଜୟ ଆଚାର୍ଯ୍ୟ, ଶ୍ରୀଧର ସାହୁ, ବିକାଶ ସାହୁଙ୍କ ସମେତ ସମାଜସେବୀ ପ୍ରଫୁଲ୍ଲ କୁମାର ସାହୁ, ସଂଯୁକ୍ତା ଦାସଗୁପ୍ତା, ସୁଶାନ୍ତ କୁମାର ସାହୁ, ପ୍ରଦୀପ୍ତ କୁମାର ସାହୁ, ସୂର୍ଯ୍ୟମଣି ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନ ନେବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ସମସ୍ତେ ମହାବୀରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।